ଲୋକପ୍ରିୟ କନ୍ନଡ଼ ଅଭିନେତା ପୁନୀତ ରାଜକୁମାର କିଛି ଦିନ ପୂର୍ବରୁ ହୃଦ୍ଘାତରେ ପ୍ରାଣ ହରାଇଛନ୍ତି। 46 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ତାଙ୍କୁ ଚିକିତ୍ସା କରୁଥିବା ଡାକ୍ତରମାନେ କହିଛନ୍ତି ଯେ ଜିମ୍ରେ 2 ଘଣ୍ଟା ଏକ୍ସରସାଇଜ୍ କରିବା ପରେ ତାଙ୍କ ଛାତିରେ ଯନ୍ତ୍ରଣା ହୋଇଥିଲା, ଯାହାପରେ ତାଙ୍କୁ ହସ୍ପିଟାଲକୁ ଅଣାଗଲା ଆଉ କିଛି ସମୟ ପରେ ତାଙ୍କର ନିଧନ ହୋଇଗଲା। ତେବେ ଆମେ ସମସ୍ତେ ଜାଣୁ ଯେ ବ୍ୟାୟାମ କରିବା ସ୍ୱାସ୍ଥ୍ୟ ପକ୍ଷେ ଲାଭଦାୟକ। ତେଣୁ ଲୋକମାନେ ଫିଟ୍ ରହିବା ପାଇଁ ଜିମ୍ ଯାଇଥାନ୍ତି ଓ ଭିନ୍ନ ଭିନ୍ନ ପ୍ରକାରର ଏକ୍ସରସାଇଜ୍ କରିଥାନ୍ତି। ହେଲେ ଗମ୍ଭୀର ଭାବରେ ଏକ୍ସରସାଇଜ୍ କରିବା ଦ୍ୱାରା ହୃଦ୍ଘାତ ହେବାର ଆଶଙ୍କା ବଢ଼ିଯାଇଥାଏ। ଏନେଇ ହୃଦରୋଗ ବିଶେଷଜ୍ଞ କୁହନ୍ତି ଯେ ଜିମ୍ରେ ଇଣ୍ଟେନ୍ସ ୱାର୍କଆଉଟ୍ କରିବା ଏବଂ ହେଭି ୱେଟ୍ ଲିଫ୍ଟିଂ କରୁଥିବା ଲୋକଙ୍କଠାରେ ଅଧିକ ରିସ୍କ ରହିଥାଏ। ତେବେ ଫିଟ୍ ରହିବାକୁ ଚେଷ୍ଟା କରିବାକୁ ଯାଇ ବର୍ତ୍ତମାନର ଯୁବକମାନେ ନିୟମିତ ଜିମ୍ ଯାଇଥାନ୍ତି। ଆପଣମାନେ ନିଜେ ଦେଖନ୍ତୁ, ପୁନୀତ ରାଜକୁମାର, ସିଦ୍ଧାର୍ଥ ଶୁକ୍ଳା ଏବଂ ଗତବର୍ଷ ପ୍ରାଣ ହରାଇଥିବା ଚିରଞ୍ଜୀବୀ ସର୍ଜାଙ୍କର ହୃଦ୍ଘାତ ଯୋଗୁଁ ହିଁ ଦେହାନ୍ତ ହୋଇଛି। ବିଶେଷଜ୍ଞଙ୍କ କହିବା ଅନୁସାରେ ବ୍ୟାୟାମ କରିବା ଦ୍ୱାରା ଶରୀର ଉପରେ ଭଲ ଏବଂ ଖରାପ ପ୍ରଭାବ ପଡ଼ିଥାଏ। ତେଣୁ କିଏ ଓ କେଉଁଭଳି ବ୍ୟାୟାମ କରୁଛି ତାହାର ପ୍ରଭାବ ସେମାନଙ୍କ ଶରୀର ଉପରେ ପଡ଼ିଥାଏ। ଯୁବକମାନଙ୍କୁ ଏହି କାରଣରୁ ହାର୍ଟ ଆଟାକ୍ ବି ହୋଇଥାଏ। ଫିଜିକାଲ ଆକ୍ଟିଭିଟି କରିବା ସମୟରେ ଧ୍ୟାନ ଦେବା ଦରକାର ଯେ କେଉଁଭଳି ବ୍ୟାୟାମ କରିବା ଦରକାର। ତେଣୁ ବିଶେଷଜ୍ଞମାନେ କୁହନ୍ତି ଯେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ୱାର୍ମଅପ୍ କରନ୍ତୁ, 20ରୁ 30 ମିନିଟ୍ ବ୍ୟାୟାମ, 5ରୁ 10 ମିନିଟ୍ ଶରୀରକୁ ଥଣ୍ଡା କରିବା ପାଇଁ ଛାଡ଼ି ଦିଅନ୍ତୁ, ନହେଲେ ଏମିତି ହୃଦରୋଗର ଶିକାର ହେବେ। Bureau report, Abhay news Odisha.